ଇଏ ହ୍ୟାଲୋ ହ୍ୟାଲୋ, ଇଏ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏ ଆମର ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାରର କ୍ରୀଡ଼ା କୌତୁକ ଆଉ ମନୋରଞ୍ଜନ ପ୍ରତିଯୋଗିତା ହେବାକୁ ଯାଉଛି। ଇଏ ଏଥିରେ ଭାଗ ନେବା ପାଇଁ ଇଚ୍ଛୁକ ଥିବା ଝିଅ ପିଲାମାନେ ନିଜ ନିଜର ନାଁ ଆସି କମିଟି ମେମ୍ବର ପାଖରେ ଦେଇଯାଅ।
ହେସ୍, ଆମ ପୁଅମାନଙ୍କ ପାଇଁ ସିନା କିଛି ପ୍ରତିଯୋଗିତା ଥାନ୍ତା, ଆମେ ବି ଭାଗ ନେଇଥାନ୍ତେ।
ହଁ ରାଜୁ, ତୁ ଠିକ କହିଛୁ। ଆମ ମାନଙ୍କର ବି ପ୍ରତିଯୋଗିତା ହବା ଦରକାର। ଆମେ ବି ପ୍ରତିଯୋଗିତାରେ ଭାଗ ନବୁ।
ମୂଳରୁ ବାହା ହେଇନି, ଆଉ କହିଲା ପୁଅ ନା ହରିବୋଲ, କହିଲା କଣ ନା ଗୀତରେ ଭାଗ ନବ।
ଗୀତ ହେଲା ହାଉଲା, ତୁ ଗୀତରେ ଭାଗ ନଉନା? ହଁ, ଗୋଟେ କାମ କର, ତୋ ନାନୀର ଡ୍ରେସ ପିନ୍ଧିକି ମେକଅପ୍ ଫେକଅପ୍ ନେଇକି ଲିପଷ୍ଟିକ ମିପଷ୍ଟିକ ମାରିକି ଷ୍ଟେଜ ଉପରକୁ ତଳିଯିବୁ, ଦେଇ ଗୀତ ଗାଇବୁ। ଗୀତ ଜାଣିଛୁ ନା? ଦବା ଦବା ଦବା।
ଆରେ ପ୍ରଧାନ ବାବୁ, ଆରେ ଏମାନଙ୍କୁ ଗୋଟେ ଚାନ୍ସ ମିଳୁ, ଆଉ କଣ କହୁଛ? ଇଏ ବିଶେଷ ଘୋଷଣା, ଏଥର ପ୍ରତିଯୋଗିତାରେ କିଛି ଚେଞ୍ଜ କରାଯାଇଛି। ପୁଅ ପିଲାମାନଙ୍କ ପାଇଁ ବି ଏଥର ପ୍ରତିଯୋଗିତା ରଖାଯାଇଛି, ଖାଇବା ପ୍ରତିଯୋଗିତା।
ଗୀତ ହେଲା, ପୁଅ ମାନଙ୍କ ପାଇଁ ଖାଇବା ପ୍ରତିଯୋଗିତା?
ଖାଦ୍ୟ ପ୍ରତିଯୋଗିତା?
ଆଜ୍ଞା ହଁ, ଏ ଖାଇବା ପ୍ରତିଯୋଗିତା। ଆମ କମିଟି ମେମ୍ବର ମାନେ ମିଶି ନିଷ୍ପତ୍ତି ନେଇଛୁ କି ଚଳିତ ବର୍ଷ ପୁଅ ପିଲାମାନଙ୍କ ପାଇଁ ଖାଇବା ପ୍ରତିଯୋଗିତା କରାଯିବ। ଖାଇବା, ସିଏ ପୁଣି ଏମିତି ସେମିତି ଖାଇବା ନୁହେଁ, ଗୁପଚୁପ ଖାଇବା ପ୍ରତିଯୋଗିତା।
ଗୁପଚୁପ ଖାଇବା ପ୍ରତିଯୋଗିତା?
ଗୁପଚୁପ ଖାଇବା ପ୍ରତିଯୋଗିତା ବଢିଆ ହେଲା ଆଉ।
ତାହେଲେ ସମସ୍ତେ ଭାଗ ନବା, ଜିତିବା ଯଦି ଜିତିବା, ନହେଲେ ଫ୍ରିରେ ଗୁପଚୁପ ଖାଇବା ଆଉ ଗୀତ।
ଇଏ ଗୁପଚୁପ ଖାଇବା ପ୍ରତିଯୋଗିତାରେ ଯେଉଁମାନେ ଭାଗ ନେବ, ସେମାନେ ଏଠିକି ଆସି ନିଜର ନାଁ ଦେଇଯାଅ।
ମୋ ନାଁ ବାବୁନା।
ମୋ ନାଁ ତୁ ଟେରୁ।
ତା ନା ଜବା ନୁହେଁ, ତା ନାଁ ହଉଛି ହାଉଡା, ଆଉ ମୋ ନାଁ ହଉଛି ରାଜୁ।
ଆଉ ମୋ ନାଁ ହଉଛି ମାଦଳ।
ଆଲେ ବାବୁନା ବେ, ମାଦଲ ବି ଗୁପଚୁପ ପ୍ରତିଯୋଗିତାରେ ଭାଗ ନେଇତି ବେ, ତିଏ ତ ଏକାଥରେ ଗୋଟେ ଗୁପଚୁପ ଗାଲି ଖାଇଦବ, ତୁ କେମିତି ଜିତିବୁ?
ଟେରୁ, ଯାହା ବି ହଉ ମୁଁ ଜିତିବି, ତୁ ଖାଲି ଦେଖ।
ଆରେ ବାବୁନା, ଟେରୁ, ଆରେ ତମେ ମାନେ କଣ ମୋ ସାଙ୍ଗରେ ଖାଇକି ପାରିବ? ଏ ପ୍ରତିଯୋଗିତାରେ ପୁରା ମୁଁ ସାଙ୍ଗେ ସାଙ୍ଗେ ଜିତିଯିବି।
ସେଟା ପ୍ରତିଯୋଗିତା ସରିଲେ ଜଣା ପଡିବ।
ଆଚ୍ଛା ହଉ, ଠିକ ଅଛି।
ଇଏ ଆମର ନାଚ ଗୀତର କାର୍ଯ୍ୟକ୍ରମ ପ୍ରତିଯୋଗିତା ସବୁ ଶେଷ ହେଇଯାଇଛି। ଏବେ ଆମର ସବୁଠାରୁ ସ୍ପେଶାଲ ପ୍ରତିଯୋଗିତା, କେବଳ ପୁଅମାନଙ୍କ ପାଇଁ ଗୁପଚୁପ ଖାଇବା ପ୍ରତିଯୋଗିତା। ଏବେ ଡେରି ନକରି ପ୍ରତିଯୋଗିତା ଆରମ୍ଭ କରିବା। ଇଏ ଗୁପଚୁପ ପ୍ରତିଯୋଗିତାରେ ମୋଟ 5 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ତାଙ୍କ ନାଁ ହେଉଛି ମାଦଳ, ବାବୁନା, ଟେରୁ, ରାଜୁ ଏବଂ ହାଉଡା। ଖେଳର ନିୟମ, ସମସ୍ତଙ୍କ ସାମ୍ନାରେ 100ଟା ଲେଖାଏଁ ଗୁପଚୁପ ରଖାହେଇଛି। ଯିଏ ଆଗ ଏ ଗୁପଚୁପକୁ ଖାଇକି ସରେଇବ, ସିଏ ଜିତିବ।
ଆଲେ ବାବୁନା ବେ, ତୁ ଟେନସନ ନେନି, ତୁ ଏ ପ୍ରତିଯୋଗିତା ନିହାତି ଜିତିବୁ। ମୁଁ ତ ଏମିତି କାମ କଲିବି, ଇଏ ମୁତା ମାଦଲ କିତି ବି ଖାଇପାରିବନି। ହେଲେ ଗୋଟେ ତତ ଅଛି, ତୁ ମତେ ତ ଦୁଦଲ ଗାତା ଦବୁ, ମୁଁ ଟିକେ ଖେଳିବି। ଏବେ ଲାଦି ତ?
ହଁ ରାଜୁ ଟେରୁ, ହେଲେ ତୁ କଣ କରିବୁ?
ବେ ତୁ ଦେଖ, ଆଗେ ଆଗେ ହୋତା କ୍ୟା ହେ। ବେ ମାଦଲ।
କଣ ହେଲା ଟେରୁ? ଏବେଠୁ ହାର ମାନିଗଲୁ କି?
ବେ ନା ବେ, ମୁଁ କହୁଥିଲି ଏତେ ଗୁଡା ଗୁପଚୁପ ଖାଇବୁ, ହଗିକି ପେଟ ତବା କଲିକି ଆସୁ ନା, ତା ପୁଣି ଖାଇବା ମଝିରେ ଝାଲା ଲାଗିବ।
ତୁ ବେକାର କଥା ଆଉ କହନି।
ହଉ ହଉ, ତୁ ଲାଗିନି। ଆଇ ଦେଖ ଦେଖ ଦେଖ, ସେପଟେ ଗୋଟେ କୁକୁର ମୁତୁଛି ଦେଖ।
କାଇଁ କାଇଁ, କେଇଠି? କାଇଁ ବେ ଟେରୁ? କାଇଁ କୁକୁର କାଇଁ?
ଇଏ ବେ, ତେ କୁକୁର ମୁତିକି ପଳେଇଲାନି, ଆଉ କି ତ ତୋ ନାଗି ଲଇଥାନ୍ତ ନା, ତାଗଲ ମୁତାନ୍ତ ଆଉ ନା କି ତ।
ଇଏ ସବୁ ପ୍ରତିଯୋଗୀ ରେଡି ହେଇଯାଅ। 1 2 3 କୁହାଯିବ, ଗୁପଚୁପ ଖାଇବା ଷ୍ଟାର୍ଟ କରିବ, ବୁଝିଲ? ଇଏ 1 2।
ଏ ଝାଳ ଲାଗିଲାଣି ରେ, ଏ ଝାଳ ଲାଗିଲାଣି। ଏଇ ଏଇ ଆ, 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 ଆ।
ଇଏ ଏବେ ଇଏ କଣ? ଆରେ ମାଦଳ କଣ ପ୍ରତିଯୋଗିତା ଛାଡି ଦୌଡ଼ିକି ପଳେଇଲା? ଇଏ ଖେଳର ନିୟମ ଅନୁସାରେ ଗୁପଚୁପ ଖାଇବା ପ୍ରତିଯୋଗିତା, ଗୁପଚୁପ ଖାଇବା ପ୍ରତିଯୋଗିତାରେ ବିଜେତା ହଉଛି ବାବୁନା।
ଇଏ ବାବୁନା ଇଏ। ଆଲେ ଦେଖିଲୁ ବାବୁନା ମୋ ପ୍ଲାନ୍? ଏତଲ କହ, ତୁ ତ ଦୁଧର ଗାଡ଼ି ମତେ କେତେବେଳେ ଦବୁ?
ଟେରୁ, ମୁଁ ତତେ ଡୁଜର ଗାଡି ଦେବି ଯେ, ହେଲେ ଏ କାମ ପାଇଁ ନୁହେଁ। ତୁ ଯାହା କଲୁ କିଛି ଠିକ କଲୁନି। ମୁଁ ଏ ପ୍ରତିଯୋଗିତା ଜିତିକି ବି ମତେ ହାରିଲା ଭଳିଆ ଲାଗୁଛି, କାହିଁକି ନା ଆମେ ଚିଟିଂ କରିକି ଜିତୁଛେ। ଯଦି ମୁଁ ଭଲରେ ପ୍ରତିଯୋଗିତା ହାରି ବି ଯାଇଥାନ୍ତି, ତାହେଲେ ମୁଁ ଖୁସି ହେଇଥାନ୍ତି। ହେଲେ ଏଇଟା ଆମେ ଜମା ଠିକ କଲାନି। ଏ ପ୍ରତିଯୋଗିତାରେ ଅସଲି ବିଜେତା ହଉଛି ମାଦଳ, ସେ ପ୍ରାଇଜ ପାଇବା ଯୋଗ୍ୟ।
ଆଲେ ହଁ ଲେ ବାବୁନା, ବେ ତୁ ଠିକ କହିତୁ, ମୋର ଭୁଲ ହେଇଛି। ତୁ ଚିଟିଂ କଲିଆ ତା ଜମା ଭଲ କଥା ନୁହେଁ। ତୁ ଆମର ଠିକ ତୁଆ।
ଟେରୁ, ମୋ ନାଁ ପରେ ବାବୁନା। ସାଙ୍ଗମାନେ,